ସୁପ୍ରଭାତ। ଇ ସୁବିଦ୍ୟା କାର୍ଯ୍ୟକ୍ରମକୁ ପିଲାମାନେ ତୁମକୁ ସ୍ୱାଗତ। ଆଜି ଆମେ ଭୂଗୋଳ ବହିର ବିନିର୍ମାଣ ଉଦ୍ୟୋଗ ବିଷୟରେ ପଢ଼ିବା। ଆଚ୍ଛା, ବିନିର୍ମାଣ ଉଦ୍ୟୋଗ କହିଲେ କ'ଣ ବୁଝ? ପ୍ରକ୍ରିୟାକରଣ ମାଧ୍ୟମରେ କଞ୍ଚାମାଲର ବ୍ୟବହାର ଦ୍ୱାରା ବହୁଳ ପରିମାଣରେ ବିଭିନ୍ନ ପ୍ରକାର ବସ୍ତୁର ଉତ୍ପାଦନ ପ୍ରକ୍ରିୟାକୁ ଆମେ ବିନିର୍ମାଣ ବୋଲି କହିବା। ତାହେଲେ କ'ଣ ନା, ପ୍ରକ୍ରିୟାକରଣ ମାଧ୍ୟମରେ କଞ୍ଚାମାଲର ବ୍ୟବହାର ଦ୍ୱାରା ବହୁଳ ପରିମାଣରେ ଆମେ ବସ୍ତୁ ଉତ୍ପାଦନ ପ୍ରକ୍ରିୟାକୁ ବିନିର୍ମାଣ ବୋଲି କହିବା। ଆଚ୍ଛା ପିଲାମାନେ, ତୁମେମାନେ ପ୍ରତ୍ୟକ୍ଷ ଭାବରେ ଆମେ କ'ଣ କ'ଣ ଜିନିଷ ପାଉଛେ ବୋଲି ଜାଣିଛେ ନା? ଆମେ ପ୍ରତ୍ୟକ୍ଷ ଭାବରେ ଖାଦ୍ୟଶସ୍ୟ, ଫଳ, ଫୁଲ, ତାପରେ ବିଭିନ୍ନ ଶାକସବଜି, ଔଷଧ, ଝୁଣା, ଲାଖ, ଏଗୁଡ଼ିକ ଆମେ ବିଭିନ୍ନ ପ୍ରକାର ଜିନିଷ ଆମେ ପ୍ରତ୍ୟକ୍ଷ ଭାବରେ ପାଉଛେ। ପ୍ରକୃତିରୁ ପ୍ରତ୍ୟକ୍ଷ ଭାବରେ ମିଳୁଥିବା ଏ ପ୍ରକାର ଦ୍ରବ୍ୟକୁ ଆମେ ପ୍ରାଥମିକ ଉତ୍ପାଦ ବା ପ୍ରାଥମିକ ସମ୍ବଳ ବୋଲି କହିବା। ତାହେଲେ କ'ଣ କହିବା ନା, ପ୍ରାଥମିକ ଉତ୍ପାଦ ବା ପ୍ରାଥମିକ ସମ୍ବଳ ବୋଲି କହିବା। ଯେତିକି ଜିନିଷ ଆମେ ପ୍ରକୃତିରୁ ପାଉଛେ, ସେଗୁଡ଼ିକୁ ଆମେ ପ୍ରତ୍ୟକ୍ଷ ଭାବରେ ପ୍ରତ୍ୟେକ ଜିନିଷକୁ ବ୍ୟବହାର କରିପାରୁନେ। ତେଣୁ ପ୍ରାଥମିକ ଉତ୍ପାଦ ଗୁଡ଼ିକର ପ୍ରକ୍ରିୟାକରଣ ମାଧ୍ୟମରେ ବିଭିନ୍ନ ଦ୍ରବ୍ୟରେ ପରିଣତ କରି ତାହା ମନୁଷ୍ୟର ବ୍ୟବହାର ଉପଯୋଗୀ ହୋଇଥାଏ। ତେଣୁ ତାକୁ ଆମେ କ'ଣ କହୁଛେ ନା, ସେହି ଦ୍ରବ୍ୟକୁ ଆମେ ଗୌଣ ଉତ୍ପାଦ ବୋଲି କହୁଛେ। ତାକୁ ପ୍ରାଥମିକ ପ୍ରକ୍ରିୟା ଦ୍ୱାରା ମନୁଷ୍ୟର ବ୍ୟବହାର ଉପଯୋଗୀ କରିପାରୁଛେ, ତା ସେ ବ୍ୟବହାର ଉପଯୋଗୀ ହେବା ପରେ ତାକୁ ଆମେ କହୁଛେ ଗୌଣ ଉତ୍ପାଦ। ଆଚ୍ଛା, ସେହିପରି ଆମେ କାଗଜ ବ୍ୟବହାର କରୁଛେ। କାଗଜଟା କ'ଣ ସିଧାସଳଖ ହେଉଛି? ଆମେ ପ୍ରଥମେ କ'ଣ କରୁଛେ ନା, କାଗଜ ତିଆରି କରିବା ପାଇଁ ପ୍ରଥମେ କ'ଣ କରୁଛେ ନା, କାଠରୁ କାଠ ମଣ୍ଡ ହେଉଛି, ତାପରେ କାଠ ମଣ୍ଡରୁ କାଗଜ ତିଆରି ହେଉଛି। ସେହିପରି ତୁଳା, ତୁଳାରୁ ଲୁଗା ତିଆରି ହେଉଛି। ଆଉ କ'ଣ ହେଉଛି ନା, ଲୁହାପଥର ଆମେ ଆଣୁଛେ, ଲୁହାପଥରରୁ ବିନିର୍ମାଣ ପ୍ରକ୍ରିୟା ଦ୍ୱାରା ବିଭିନ୍ନ ଜିନିଷ ତିଆରି କରୁଛେ। ସେ ଆଖୁ ଆଣୁଛେ, ଆଖୁରୁ ଆମେ କ'ଣ କରୁଛେ ନା, ଚିନି ବାହାର କରୁଛେ, ଆଖୁରୁ ଚିନି ବାହାରୁଛି। ତେଣୁ ଆମେ ଯେଉଁ ପ୍ରକ୍ରିୟା ଦ୍ୱାରା ତିଆରି କରୁଛେ, ପ୍ରକ୍ରିୟାକରଣ ସାହାଯ୍ୟରେ, ତାପରେ ଆମେ ତାକୁ ବ୍ୟବହାର କରୁଛେ। ତେଣୁ ଏଗୁଡ଼ିକୁ ଆମେ କହୁଛେ କ'ଣ ନା, ଗୌଣ ଉତ୍ପାଦ। ଆମର 1830 ମସିହାରେ ପ୍ରଥମେ ତାମିଲନାଡ଼ୁର ପୋର୍ଟୋନୋଭାରେ ଗୋଟେ ଲୌହ ଇସ୍ପାତ ଲୁହା କାରଖାନା ବା ଲୌହ ଇସ୍ପାତ କାରଖାନା ତିଆରି ହେଲା। କେଉଁଠି ନା, 1830 ମସିହାରେ ତାମିଲନାଡ଼ୁର ପୋର୍ଟୋନୋଭା। 1830 ମସିହାରେ ତାମିଲନାଡ଼ୁର ପୋର୍ଟୋନୋଭାରେ କ'ଣ ତିଆରି ହେଲା ନା, ଲୁହା କାରଖାନା। ସେଇଟା ଆମର ପ୍ରଥମେ ତିଆରି ହେଇଥିଲା। ତା ପୂର୍ବରୁ ଆମର ଲୌହ କାରଖାନା ନଥିଲା। ତାପରେ 1854 ମସିହାରେ, ତାପରେ 1854 ମସିହାରେ ଆମର ବମ୍ବେଠାରେ କାର୍ପାସ ଶିଳ୍ପ ତିଆରି ହେଲା। 1854 ମସିହାରେ ବମ୍ବେଠାରେ କାର୍ପାସ ଶିଳ୍ପ ତିଆରି ହେଲା। ସେମିତି 1855 ମସିହାରେ କୋଲକାତାର ରିସ୍ରାଠାରେ ପ୍ରଥମ ଝୋଟ ଶିଳ୍ପ ହେଲା। 1855ରେ କୋଲକାତାର ରିସ୍ରାଠାରେ ଝୋଟ ଶିଳ୍ପ ହେଲା। ତାହେଲେ 1800।
30 ମସିହାରେ ତାମିଲନାଡ଼ୁର ପୋର୍ଟୋନୋଭାରେ ଲୁହା କାରଖାନା ତିଆରି ହେଇଥିଲା ପ୍ରଥମେ। ତାପରେ 1854 ମସିହାରେ ବମ୍ବେଠାରେ କାର୍ପାସ ଶିଳ୍ପ ହେଲା। 1895 ମସିହାରେ କୋଲକାତାର ରିସ୍ରାଠାରେ ପ୍ରଥମ ଝୋଟ ଶିଳ୍ପ ପ୍ରତିଷ୍ଠିତ ହୋଇଥିଲା। ତାପରେ 1951 ମସିହା ଠାରୁ ପ୍ରଥମ ପଞ୍ଚବାର୍ଷିକ ଯୋଜନା ପରେ ଆମର ଆରମ୍ଭ ହେଲା ବିନିର୍ମାଣ ଉଦ୍ୟୋଗର ବିକାଶ ଆଉ ପ୍ରସାର। ବିନିର୍ମାଣ ଉଦ୍ୟୋଗର ବିକାଶ ଓ ପ୍ରସାର ଆରମ୍ଭ ହୋଇଥିଲା। ତାପରେ ଆମେ ଦେଖିବା ଔଦ୍ୟୋଗିକ ସ୍ଥାନ ନିରୂପଣ। ଔଦ୍ୟୋଗିକ ସ୍ଥାନ ନିରୂପଣ। ଆଚ୍ଛା, ଆମେ ଯଦି ଗୋଟେ ଶିଳ୍ପ ସ୍ଥାପନ କରିବା, ତାହେଲେ ଆମକୁ ଗୋଟେ ଭଲ ସ୍ଥାନ ଦେଖିକି କରିବାକୁ ପଡ଼ିବ। ତେଣୁ ଶିଳ୍ପାୟନ ପାଇଁ ସ୍ଥାନ ନିରୂପଣ କରିବା ଗୋଟେ ଜଟିଳ ପ୍ରକ୍ରିୟା, କାରଣ ଏଥିପାଇଁ ଦୁଇଟି ମୁଖ୍ୟ କାରକ ଅଛି। ସେ ଦୁଇଟି ମୁଖ୍ୟ କାରକରୁ ପ୍ରଥମ ହେଲା କ'ଣ? ପ୍ରାକୃତିକ କାରକ, ଆଉ ଗୋଟେ ହେଲା ସାଂସ୍କୃତିକ କାରକ। ଗୋଟେ ହେଲା ପ୍ରାକୃତିକ କାରକ, ଆଉ ଗୋଟେ ହେଲା ସାଂସ୍କୃତିକ କାରକ। ଏ ପ୍ରାକୃତିକ କାରକ କ'ଣ କ'ଣ? ପ୍ରାକୃତିକ କାରକ ଗୁଡ଼ିକ ହେଲା ଜମି, ତାପରେ ହେଲା କଞ୍ଚାମାଲ, ତାପରେ ଶକ୍ତି, ଜଳ ଆଉ ଜଳବାୟୁ, ଉପଯୁକ୍ତ ଜଳବାୟୁ। ତାହେଲେ ଆମର ପ୍ରାକୃତିକ କାରକ, ଆମେ ଶିଳ୍ପ ଗୋଟେ ପ୍ରତିଷ୍ଠା କରିବା ପାଇଁ ସ୍ଥାନ ନିରୂପଣ କଲାବେଳେ ତାର ପ୍ରାକୃତିକ କାରକ ଦେଖିଲେ ଜମି, କଞ୍ଚାମାଲ, ଶକ୍ତି, ଜଳ ଆଉ ଉପଯୁକ୍ତ ଜଳବାୟୁ, ଏଗୁଡ଼ିକକୁ ଦେଖିବାକୁ ପଡ଼ିବ। ତାପରେ ହେଲା ସାଂସ୍କୃତିକ କାରକ। ସାଂସ୍କୃତିକ କାରକରେ କେଉଁ କେଉଁ ଗୁଡ଼ିକ ଯିବ ନା ଶ୍ରମିକ। ସାଂସ୍କୃତିକ କାରକରେ ଶ୍ରମିକ, ତାପରେ ହେଲା ବଜାର, ତାପରେ ବ୍ୟାଙ୍କିଙ୍ଗ ସୁବିଧା, ବ୍ୟାଙ୍କିଙ୍ଗ ସୁବିଧା, ଆଉ କ'ଣ ନା ପରିବହନ ବ୍ୟବସ୍ଥା, ଆଉ ମୂଳଧନ। ତାହେଲେ ସାଂସ୍କୃତିକ କାରକରେ ଆମର ଦେଖିବା ଶ୍ରମିକ ଥିବା ଦରକାର, ବଜାର, ବ୍ୟାଙ୍କିଙ୍ଗ ସୁବିଧା, ପରିବହନ ବ୍ୟବସ୍ଥା ଆଉ ମୂଳଧନ ଏବଂ ସରକାରୀ ନୀତି, ଏଇଗୁଡ଼ିକ ଆମର ରହିବା ଦରକାର। ତେଣୁ ଏ ସମସ୍ତ ଉପାଦାନ, ମାନେ ପ୍ରାକୃତିକ କାରକ ଓ ସାଂସ୍କୃତିକ କାରକର ସମସ୍ତ ଉପାଦାନ ଏକା ସାଙ୍ଗେ ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନରେ ମିଳିପାରିବ ନାହିଁ। ତେଣୁ ଶିଳ୍ପ ପ୍ରତିଷ୍ଠା ପାଇଁ ସ୍ଥାନ ନିରୂପଣ ଏପରି ହେଇଥିବ ଯେପରିକି ଉପରୋକ୍ତ ଉତ୍ପାଦକ ଗୁଡ଼ିକ ଆମର ସ୍ଥାନୀୟ ଭାବରେ ଉପଲବ୍ଧ ଥିବ କିମ୍ବା ଆଉ କ'ଣ ହେଇଥିବ ନା ସ୍ୱଳ୍ପ ଖର୍ଚ୍ଚରେ ଏଗୁଡ଼ିକ ଉପଲବ୍ଧ ହୋଇପାରୁଥିବ। ତାହେଲେ ଆମେ ଜାଣିଲେ ଯେ ଔଦ୍ୟୋଗିକ ସ୍ଥାନ ନିରୂପଣ। ତାପରେ ଦେଖିବା ଶିଳ୍ପର ପ୍ରକାର ଭେଦ। ଆମର ଶିଳ୍ପର ପ୍ରକାର ଭେଦ ଦେଖ, ଶିଳ୍ପକୁ ଚାରି ଭାଗରେ ଆମର ବିଭକ୍ତ କରାଗଲା। ଗୋଟେ ହେଲା ତାର ଆକାର, ଉତ୍ପାଦର ପ୍ରକାର ବା ପ୍ରକୃତି, କଞ୍ଚାମାଲର ଉତ୍ସ, ଆଉ ଗୋଟେ ହେଲା ସତ୍ତ୍ୱାଧିକାର। ତାପରେ ଆକାରକୁ ତିନି ଭାଗରେ ପୁଣି ବିଭକ୍ତ କରାଗଲା। ଗୋଟେ ହେଲା କୁଟୀର ଶିଳ୍ପ, ଗୋଟେ ହେଲା କ୍ଷୁଦ୍ର ଶିଳ୍ପ, ଆଉ ଗୋଟେ ହେଲା ବୃହତ୍ ଶିଳ୍ପ। ତାପରେ ଉତ୍ପାଦର ପ୍ରକାର ସେମିତି ତାକୁ ଦୁଇ ଭାଗରେ ବିଭକ୍ତ କରାହେଲା। ଗୋଟେ ହେଲା ମୌଳିକ ବା ଭାରୀ, ଆଉ ଗୋଟେ ହେଲା ଖାଉଟି ବା ହାଲୁକା। ସେ କଞ୍ଚାମାଲର ଉତ୍ସ କେଉଁ କେଉଁଠୁ କଞ୍ଚାମାଲ ଆମକୁ ମିଳିବ ନା କୃଷିଭିତ୍ତିକ, ଜଙ୍ଗଲ ଭିତ୍ତିକ, ପଶୁଭିତ୍ତିକ, ଆଉ ଗୋଟେ ହେଲା ଖଣିଜ ଭିତ୍ତିକ। ତାପରେ ହେଲା ସତ୍ତ୍ୱାଧିକାର। ସତ୍ତ୍ୱାଧିକାରରେ ମଧ୍ୟ ତାକୁ ମଧ୍ୟ ଚାରି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ରାଷ୍ଟ୍ରାୟତ୍ତ, ଗୋଟେ ହେଲା ଘରୋଇ, ଆଉ ଗୋଟେ ହେଲା ମିଳିତ ବା ଯୌଥ, ଆଉ ଗୋଟେ ହେଲା ସମବାୟ। ତାହେଲେ ଆମର ଯେଉଁ ଶିଳ୍ପର ପ୍ରକାର ଭେଦରେ ଆମେ ପ୍ରଥମେ ଦେଖିବା କୁଟୀର ଶିଳ୍ପ। ଶିଳ୍ପର ପ୍ରକାର ଭେଦରେ ଆମେ ପ୍ରଥମେ ଦେଖିବା କୁଟୀର ଶିଳ୍ପ। କୁଟୀର ଶିଳ୍ପ କାହାକୁ କୁହାଯାଏ? ଏହି ଶିଳ୍ପ ବିନିର୍ମାଣ ଉଦ୍ୟୋଗର ସବୁଠାରୁ କ୍ଷୁଦ୍ର ଏକକ। ଏହି ଶିଳ୍ପ ନିଜ ଗୃହରେ, ବାସଗୃହରେ ପରିବାର ଲୋକଙ୍କର ସହାୟତାରେ ସମ୍ପୂର୍ଣ୍ଣ ବା ଆଂଶିକ ସମୟ ଦେଇ ଆମେ ଏହି ଶିଳ୍ପକୁ ପରିଚାଳିତ କଲେ ତାକୁ ଆମେ କହିବା କୁଟୀର ଶିଳ୍ପ। ଏଥିରେ ସ୍ଥାନୀୟ ଭାବରେ ମିଳୁଥିବା କଞ୍ଚା ମାଲକୁ ବ୍ୟବହାର କରାଯାଇଥାଏ ଆଉ ପାରମ୍ପରିକ ଉତ୍ପାଦନ ପଦ୍ଧତି ଓ ସରଳ ଉପକରଣ ବ୍ୟବହାର କରି ଏହି କୁଟୀର ଶିଳ୍ପରେ ଉତ୍ପାଦନ କରାଯାଇଥାଏ। ଏଥିରେ ମଜୁରୀ ଭୋଗୀ ଶ୍ରମିକ ନଥାନ୍ତି, ଏଥିରେ ମାଲିକ ହିଁ ନିଜେ ସବୁ କରନ୍ତି। ତାପରେ ଏଇ ଯେଉଁ କୁଟୀର ଶିଳ୍ପରେ ଆମର କେଉଁ କେଉଁ ଗୁଡ଼ାକ ଯିବ ନା ଖଦି, ଗ୍ରାମୋଦ୍ୟୋଗ, ହସ୍ତତନ୍ତ, ସୁନା ରୂପାର ତାରକସି କାମ, କଂସା ପିତ୍ତଳ ବାସନ ତିଆରି କାମ, ଏଇଗୁଡ଼ିକ ଯିବ ଆମର କୁଟୀର ଶିଳ୍ପରେ। ତାପରେ ପିଲେ ଆମର ଆସିଲା କ୍ଷୁଦ୍ର ଶିଳ୍ପ। କ୍ଷୁଦ୍ର ଶିଳ୍ପ କ'ଣ ନା ଅଳ୍ପ ପୁଞ୍ଜି ବିନିଯୋଗ କରି, କ୍ଷୁଦ୍ର ଶିଳ୍ପରେ ଆମର ଅଳ୍ପ ପୁଞ୍ଜି ବିନିଯୋଗ ହୁଏ। ଅଳ୍ପ ପୁଞ୍ଜି ବିନିଯୋଗ କରି ଆଉ କମ୍ ସଂଖ୍ୟକ ମଜୁରୀ ପ୍ରାପ୍ତ ଶ୍ରମିକମାନଙ୍କ ଦ୍ୱାରା ଏଇ କ୍ଷୁଦ୍ର ଶିଳ୍ପଟି ପରିଚାଳିତ ହୋଇଥାଏ। ଏଥିରେ ଶ୍ରମ ଶକ୍ତି ବ୍ୟତୀତ ଶକ୍ତିଚାଳିତ ଯନ୍ତ୍ରପାତିର ଆବଶ୍ୟକ ମଧ୍ୟ ପଡ଼ିଥାଏ। ଆଉ ଏଇ ଯେଉଁ କ୍ଷୁଦ୍ର ଶିଳ୍ପରେ ଆମର କ'ଣ କ'ଣ ତିଆରି ହୁଏ ନା କାଗଜ ତିଆରି ଦ୍ରବ୍ୟ, କାଗଜ ଖେଳଣା, ଆସବାବପତ୍ର, ଖାଇବା ତେଲ, ଚମଡ଼ା ଦ୍ରବ୍ୟ, ରେଡ଼ିଓ ଓ ଟେଲିଭିଜନ ସେଟ୍ ଆଉ ବିଦ୍ୟୁତ ଉପକରଣ ବା ସରଞ୍ଜାମ, ଏଇଗୁଡ଼ିକ ମଧ୍ୟ ଏଇ କ୍ଷୁଦ୍ର ଶିଳ୍ପରେ ତିଆରି କରାଯାଇଥାଏ। ଆଉ ଗୋଟେ ତାପରେ ଆସିଲା କ'ଣ ନା ବୃହତ୍ ଶିଳ୍ପ। ବୃହତ୍ ଶିଳ୍ପ, ବୃହତ୍ ଶିଳ୍ପରେ ଅଧିକ ପୁଞ୍ଜି ବିନିଯୋଗ କରାଯାଇଥାଏ। ଆଉ ଏଥିରେ କ'ଣ ହୁଏ ନା ଅଧିକ ସଂଖ୍ୟକ ଶ୍ରମିକ ମଧ୍ୟ ନିଯୁକ୍ତି ହୋଇଥାନ୍ତି। ଆଉ ଏଥିରେ ବହୁତ ବୃହତ୍କାର ଯେଉଁ ଚଳିତ ଶକ୍ତି ଚାଳିତ ଯନ୍ତ୍ର ଏଗୁଡ଼ିକ ମଧ୍ୟ ବ୍ୟବହାର କରାଯାଇଥାଏ। ଆଉ ଏଥିରେ କ'ଣ ହୁଏ ନା ଓଜନଦାର ଯନ୍ତ୍ରପାତି ସବୁ ଉତ୍ପାଦନ କରାଯାଇଥାଏ। ତାହେଲେ ଏଇଥିରେ କେଉଁ କେଉଁ ଶିଳ୍ପ ଗୁଡ଼ିକ ଯାଉଛି ନା ଲୌହ ଇସ୍ପାତ ଶିଳ୍ପ କାରଖାନା, ବୟନ ଶିଳ୍ପ, ପେଟ୍ରୋ ରସାୟନ ଶିଳ୍ପ, ବୃହତ୍କାର ଯନ୍ତ୍ର ନିର୍ମାଣ ଶିଳ୍ପ ଓ ଜାହାଜ ନିର୍ମାଣ ଆଦି ଏହି ଶିଳ୍ପର ଅନ୍ତର୍ଭୁକ୍ତ ଅଟେ। ତାହେଲେ ତୁମେମାନେ ଆମର କୁଟୀର ଶିଳ୍ପ, କ୍ଷୁଦ୍ର ଶିଳ୍ପ ଓ ବୃହତ୍ ଶିଳ୍ପ ବିଷୟରେ ଜାଣିଲ। ପରବର୍ତ୍ତୀ ଶ୍ରେଣୀରେ ଆମେ ପୁଣି ଆଲୋଚନା କରିବା। ଧନ୍ୟବାଦ।